ଯେଭଳି ଭାବରେ ମାଲକାନଗିରି କୋରାପୁଟ ଅଞ୍ଚଳରେ ଏକ ବଡ଼ ଧରଣର ବିବାଦ ମୁଣ୍ଡ ଟେକିବାରେ ଲାଗିଛି। ଗତ 11 ତାରିଖ ଦିନ ଏସ୍ପି ଯାହା ସୂଚନା ରହିଥିଲା, ଯାହା ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳର ଯେଉଁ ମାଳିପଦରରେ ଗୋଟିଏ ଏନକାଉଣ୍ଟର ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସେ ଖୋଦ୍ ପ୍ରେସମିଟ୍ କରି ସେ ସୂଚନା ଦେଇଥିଲେ, ଗୋଟିଏ ମାଓବାଦୀଙ୍କ ସହ ଏନକାଉଣ୍ଟର ଘଟିଛି ଏବଂ ଏନକାଉଣ୍ଟରରେ 2 ଜଣ ପ୍ରାଣ ହରାଇଥିବା ନେଇ ଡିଆଇଜିଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଏବେ ସାମ୍ନାକୁ ଆସୁଛି, ଯାହା ତଥ୍ୟ ସବୁ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସେହି ଏନକାଉଣ୍ଟର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଭଳି ଭାବରେ ଡିଆଇଜିଙ୍କ ପକ୍ଷରୁ ଦାବି କରାଯାଇଥିଲା, ମାଓବାଦୀମାନେ ଯେତେବେଳେ ଘଞ୍ଚ ଜଙ୍ଗଲରେ କୌଣସି ଏକ ବଡ଼ ଧରଣର ଅଘଟଣ ପାଇଁ ଯୋଜନା କରୁଥିଲେ, ସେହି ସମୟରେ ମାଓବାଦୀଙ୍କ ଶିବିର ଉପରେ ଆକ୍ରମଣ କରାଗଲା ଏବଂ ଆକ୍ରମଣରେ 2 ମାଓବାଦୀ ପ୍ରାଣ ହରାଇଥିବା କଥା ସାମ୍ନାକୁ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ଡିଆଇଜି ପ୍ରେସମିଟ୍ କରି 3ଟି ବନ୍ଧୁକ ସହ ଅନେକ ମାଓ ସାମଗ୍ରୀ ମଧ୍ୟ ଦେଖାଇଥିଲେ, ଯାହା ପ୍ରମାଣିତ କରୁଥିଲା ପ୍ରକୃତରେ ପୁରା ଏନକାଉଣ୍ଟରଟି ସତ ଥିଲା ବୋଲି ଯାହା ପ୍ରମାଣିତ କରୁଥିଲା। ପରବର୍ତ୍ତୀ ସମୟରେ ଯେଉଁ ମୃତକଙ୍କ ପରିବାର ସାମ୍ନାକୁ ଆସିଲେ, ବିଶେଷ କରି ମୃତକଙ୍କ ମଧ୍ୟରେ ଜଣେ ମାଲକାନଗିରି ଜିଲ୍ଲାର ଯେଉଁ ମାଲକାନଗିରି ଥାନା ଅନ୍ତର୍ଗତ ସର୍ଗିଗୁଡ଼ା ଗାଁର ଧନ କମାର, ଯାହାଙ୍କ ବୟସ 45 ବର୍ଷ, ସେଇ ଧନ କମାର ଏବଂ ତାଙ୍କ ପରିବାର ଲୋକେ ଜୟପୁର ଯାଇଥିଲେ, କୋରାପୁଟ ଯାଇଥିଲେ, ଶବକୁ ନେବାକୁ ଯାଇଥିଲେ। ସେତେବେଳେ ସେମାନେ ସ୍ପଷ୍ଟ କରିଛନ୍ତି କୌଣସି ପ୍ରକାର ଏନକାଉଣ୍ଟର ଘଟି ନାହିଁ, କୌଣସି ପ୍ରକାର ମାଓବାଦୀଙ୍କ କାର୍ଯ୍ୟକଳାପରେ ମଧ୍ୟ ଧନ କମାର ଲିପ୍ତ ନଥିଲା, ତାଙ୍କୁ ଧରି ଗୁଳି କରି ଦିଆଯାଇଛି, ଏପରି କିଛି ଅଭିଯୋଗ ପରିବାର ଲୋକ ବାଢ଼ିଥିଲେ। କାରଣ ଧନ କମାର ଏବଂ ତାଙ୍କ କିଛି ଗ୍ରାମର ଲୋକେ ସେମାନେ ବାରମ୍ବାର ଗଞ୍ଜେଇ ଚାଲାଣ କରିବା କାମରେ ସେମାନେ ଲିପ୍ତ ରହୁଥିଲେ ଏବଂ ଦିନ ମଜୁରିଆ ଭାବେ ସାହୁକାରମାନଙ୍କର ଗଞ୍ଜେଇ ଜଙ୍ଗଲ ପଥ ଦେଇ କାଉଡ଼ି କିମ୍ବା ଭାର ମାଧ୍ୟମରେ ଛତିଶଗଡ଼କୁ ଚୋରାଚାଲାଣ କରୁଥିଲେ। ଠିକ୍ ସେହି ସମୟରେ ହୁଏତ ପୋଲିସ ଗୁଳିବର୍ଷଣ କରିଛି, ଶ୍ରମିକଙ୍କ ଉପରେ ଗୁଳିବର୍ଷଣ କରିଛି ଏବଂ 2 ଜଣ ଗ୍ରାମବାସୀ ମୃତ୍ୟୁବରଣ କରିଛନ୍ତି। ଏବେ ମଧ୍ୟ କିଛି ନିଖୋଜ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏହି ଘଟଣା ପରେ ବର୍ତ୍ତମାନ ମାଓ ସଂଗଠନ ମଧ୍ୟ ମୁହଁ ଖୋଲିଛି। ମାଲକାନଗିରି କୋରାପୁଟ ଡିଭିଜନାଲ କମିଟି ପକ୍ଷରୁ ମଧ୍ୟ ଗୋଟିଏ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି, ଗୋଟିଏ ଅଡିଓ କ୍ଲିପ୍ ମଧ୍ୟ ଜାରି କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ ଯେଉଁ ପ୍ରବକ୍ତା ରହିଛନ୍ତି ସେ ସ୍ପଷ୍ଟ କରିଛନ୍ତି, ମାଓ ସଂଗଠନ ସହ କୌଣସି ପ୍ରକାର ସମ୍ପର୍କ ଧନ କମାର ନଥିଲା କିମ୍ବା ଅନ୍ୟ ଜଣେ ଯେଉଁ ମୃତକ ରହିଛନ୍ତି ଜୟ କୁମାର ନାଗ, କୋଷାଗୁମୁଡ଼ା ଯେଉଁ ବ୍ଲକର ନୂଆଗୁଡ଼ା ଗାଁର ଜୟ କୁମାର ନାଗ କିମ୍ବା ଧନ କୁମାରଙ୍କର ମାଓ ସଂଗଠନ ସହିତ କୌଣସି ସମ୍ପର୍କ ନଥିଲା, ବରଂ ମିଥ୍ୟା ଏନକାଉଣ୍ଟର କରି ଏମାନ ଏ ଯେଉଁ ଦୁଇ ଗ୍ରାମବାସୀଙ୍କୁ ହତ୍ୟା କରାଯାଇଛି ମାଓ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏନେଇ ପ୍ରେସ୍ ବିବୃତ୍ତି ମଧ୍ୟ ଜାରି କରାଯାଇଛି। ପ୍ରତିବାଦରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ଓ କୋରାପୁଟ ଦୁଇଟି ଜିଲ୍ଲାରେ ଦିନିକିଆ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ପୁରା ଘଟଣାର ନ୍ୟାୟିକ ତଦନ୍ତ କରିବା ପାଇଁ ମଧ୍ୟ ମାଓ ସଂଗଠନ ପକ୍ଷରୁ ଦାବି କରାଯାଇଛି ଏବଂ ଅଡିଓ କ୍ଲିପ୍ ମଧ୍ୟ ଜାରି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଯେଭଳି ଭାବରେ ଯେଉଁ ଧନ କମାର ଏବଂ ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀମାନେ କେମିତି କୋତାମେଟାଠାରେ ଗୋଟିଏ ରାସ୍ତାରୋକ କରିଥିଲେ ଏବଂ ରାସ୍ତାରୋକ ଯୋଗେ ସେମାନେ ଦାବି କରିଥିଲେ ମୃତକଙ୍କୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଶବ ତୁରନ୍ତ ହସ୍ତାନ୍ତର କରାଯାଉ ଏବଂ ମୃତକଙ୍କ ପରିବାରକୁ ଗୋଟିଏ ଚାକିରି ଦିଆଯାଉ। କାରଣ ତାଙ୍କର ଛୋଟ ଛୋଟ ପିଲା ଛୁଆ ରହିଛନ୍ତି 4 ଜଣ ଧନ କମାରଙ୍କର ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ରହିଛନ୍ତି। ରୋଜଗାରିଆ ପୁଅକୁ ହରାଇଛନ୍ତି ପୁରା ପରିବାର ଏବଂ ତାଙ୍କୁ ଗୋଟିଏ ଚାକିରି ଦେବା ପାଇଁ ମଧ୍ୟ ଦାବି ହୋଇଥିଲା। ୟାର ଭିତରେ ଆମେ ଗତକାଲି ମଧ୍ୟ ଦିନ ତମାମ ଖବର ପ୍ରସାରଣ କରିଥିଲୁ କେମିତି ରାସ୍ତା ଉପରେ 326 ନମ୍ବର ଜାତୀୟ ରାଜପଥ ଉପରେ ରାସ୍ତାରୋକ କରାଯାଇଥିଲା ଏବଂ ସେମାନେ ବିଭିନ୍ନ ପ୍ରକାର ନ୍ୟାୟ ଦାବି କରୁଥିଲେ। ୟାର ଭିତରେ ମାଲକାନଗିରି ପୋଲିସ ରାତି ଅଧିଆ ସେହି ଆନ୍ଦୋଳନକାରୀଙ୍କ ଉପରେ ଚଢ଼ାଉ କରି ପ୍ରାୟ 18 ଜଣଙ୍କୁ ଉଠାଇ ଆଣିଥିଲା ଏବଂ 4 ଜଣଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ୟାର ଭିତରେ ଶରତ ବୁର୍ଦା ନାମକ ଜଣେ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ରହିଛନ୍ତି। ଶରତ ବୁର୍ଦାଙ୍କ ଗିରଫଦାରୀକୁ ନେଇ ବର୍ତ୍ତମାନ କଂଗ୍ରେସ ଦଳ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। ଯେଭଳି ଭାବରେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଦାବି କରାଯାଇଛି ତାଙ୍କୁ ପୁରୁଣା ରାଗ ସୁଝାଇବା ପାଇଁ ତାଙ୍କୁ ଗିରଫ କରାଯାଇଛି, ଏପରି କିଛି ପ୍ରତିକ୍ରିୟା କଂଗ୍ରେସର ଯେଉଁ ଜିଲ୍ଲା ସଭାପତି ରହିଛନ୍ତି ଗୋବିନ୍ଦ ଚରଣ ପାତ୍ର ସେ ସ୍ପଷ୍ଟ କରିଛନ୍ତି। ତେବେ ତାଙ୍କୁ ଯଦି ଖଲାସ ନ କରାଯାଏ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବେ ବୋଲି ଯାହା ସ୍ପଷ୍ଟ କରାଯାଇଛି କଂଗ୍ରେସ ଦଳ ପକ୍ଷରୁ। ବିଶେଷ କରି ତାରାପ୍ରସାଦ ବାହିନୀପତି ଏବଂ ସାଂସଦ ସପ୍ତଗିରି ଉଲାକା ଏମାନେ ମଧ୍ୟ ଆସିବେ ଏବଂ ଏହି ଘଟଣାକୁ ସେମାନେ ଗୁରୁତର ସହ ଗ୍ରହଣ କରିବେ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ଏନକାଉଣ୍ଟର ଘଟିଛି ଏବଂ ଏନକାଉଣ୍ଟରକୁ ନେଇ ଗୋଟିଏ ଗୋଟିଏ ବଡ଼ ବିବାଦ ମାଲକାନଗିରି ଅଞ୍ଚଳରେ କିମ୍ବା କୋରାପୁଟ ଅଞ୍ଚଳରେ ସୃଷ୍ଟି ହେବାକୁ ଯାଉଛି, ଯେହେତୁ ଆଗାମୀ 18 ତାରିଖରେ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଯେଭଳି ଭାବରେ କୋରାପୁଟ ବୈପାରିଗୁଡ଼ାଠାରେ ଯେଉଁ ଏନକାଉଣ୍ଟରଟି ଘଟିଥିଲା, 2 ଜଣ ପ୍ରାଣ ହରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦାବି କରାଯାଉଛି ସେ ଏନକାଉଣ୍ଟରଟି ମିଥ୍ୟା ଥିଲା, ନିରୀହ ଆଦିବାସୀଙ୍କୁ ହତ୍ୟା କରିଦିଆଯାଇଛି ବୋଲି ଯାହା ଅଭିଯୋଗ ଆସୁଛି। ତେବେ ସବୁଠାରୁ ବଡ଼ ଦିଗ ହେଉଛି, ପୂର୍ବରୁ ମଧ୍ୟ ମାଲକାନଗିରି କିମ୍ବା କୋରାପୁଟ ଜିଲ୍ଲାରେ ଏମିତି ମିଥ୍ୟା ଏନକାଉଣ୍ଟର ନେଇ ଅନେକ ଅଭିଯୋଗ ହୋଇ ଆସିଛି। ବିଶେଷ କରି ବୈପାରିଗୁଡ଼ା ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ଘୋଡ଼ାହାଡ଼ଠାରେ ମଧ୍ୟ ଏମିତି ଏକ ମିଥ୍ୟା ଏନକାଉଣ୍ଟର ହୋଇଥିବା ନେଇ ଅଭିଯୋଗ ଆସିଥିଲା। ପୋପଲୁରଠାରେ ମଧ୍ୟ ମିଥ୍ୟା ଏନକାଉଣ୍ଟର ହୋଇଥିବା ନେଇ ଅଭିଯୋଗ ଆସିଥିଲା। ପୂର୍ବରୁ ମଧ୍ୟ ଏମିତି ଅନେକ ମିଥ୍ୟା ଏନକାଉଣ୍ଟର ନେଇ ଅଭିଯୋଗ ମାଲକାନଗିରି ଜିଲ୍ଲାରେ ହୋଇ ଆସୁଛି। ତେବେ ସବୁଠାରୁ ବଡ଼ ଦିଗ ହେଉଛି, ଏନେଇ କୌଣସି ପ୍ରତିବାଦ ହେଉନଥିଲା, ସମ୍ପର୍କୀୟମାନେ ପ୍ରତିବାଦ କରିବାକୁ ସାହସ କରୁନଥିଲେ। ତେବେ ପ୍ରଥମ ଥର କରି କୁହାଯାଇପାରେ ଗୋଟିଏ ଏମିତି ଏକ ମିଥ୍ୟା ଏନକାଉଣ୍ଟର, ଯେଉଁ ମିଥ୍ୟା ଏନକାଉଣ୍ଟରକୁ ନେଇ ଯାହା ଅଭିଯୋଗ ହୋଇଛି ତାହାକୁ ପ୍ରତିବାଦ କରିବାରେ ଲାଗିଛନ୍ତି ଗ୍ରାମବାସୀ ଏବଂ ଭିନ୍ନ ଭିନ୍ନ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ଦିଗ ହେଉଛି ଗ୍ରାମବାସୀ ଯେଉଁମାନେ କି ରାସ୍ତା ଅବରୋଧ କରୁଛନ୍ତି, ଚାକିରି ଦାବି କରୁଛନ୍ତି, କ୍ଷତିପୂରଣ ଦାବି କରୁଛନ୍ତି। ଆଉ ଗୋଟିଏ ଦିଗ ହେଉଛି ବର୍ତ୍ତମାନ କଂଗ୍ରେସ ଦଳ ମଧ୍ୟ ହସ୍ତକ୍ଷେପ କରୁଛନ୍ତି ପୁରା ମାମଲାରେ, ଯେହେତୁ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା କିମ୍ବା ଆଦିବାସୀ ନେତା ଶରତ ଚନ୍ଦ୍ର ବୁରୁଦାଙ୍କୁ ଗିରଫ କରାଯାଇଛି, ସେଥିପାଇଁ କଂଗ୍ରେସ ଦଳ ମଧ୍ୟ ପୁରା ମାମଲାରେ ହସ୍ତକ୍ଷେପ କରୁଛନ୍ତି ଏବଂ ମାଓ ସଂଗଠନ ପକ୍ଷରୁ ମଧ୍ୟ ଯେଭଳି ଭାବରେ ପ୍ରତିକ୍ରିୟା ଜାରି କରାଯାଇଛି ଏବଂ ଏଥିରେ ସ୍ପଷ୍ଟ ଭାବରେ ସେମାନେ କହିଛନ୍ତି ମାଓ ସଂଗଠନ ଏହାକୁ ବିରୋଧ କରୁଛନ୍ତି। ଆଗାମୀ 18 ତାରିଖରେ ବନ୍ଦ ଡାକରା ମଧ୍ୟ ଦିଆଯାଇଛି।